ନବୀନଙ୍କୁ ଦେଉଛନ୍ତି ସୁରକ୍ଷା? ଏତେ ବଡ଼ ବିଭ୍ରାଟକୁ କାହିଁକି ଘଣ୍ଟ ଘୋଡ଼ାଉଛି ବିଜେପି? ମୋହନ ଚାହିଁଲେ ନବୀନଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଠାକୁରଙ୍କ ରତ୍ନ ଅଳଙ୍କାର ଥିବା ଭିତର ରତ୍ନଭଣ୍ଡାରର ତାଲା ଓ ଚାବିକୁ ନେଇ ବିରାଟ ପ୍ରଶ୍ନ ରହିଥିବା ବେଳେ ସରକାର ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛି। ମୋହନ ଯଦି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତେ, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫସିଯାଆନ୍ତେ। ଯଦି ମୋହନ ସତର୍କ ନ ହେବେ, ତେବେ ତାଙ୍କ ସରକାର ହିଁ ସବୁ ଦୋଷ ମୁଣ୍ଡାଇବ ବୋଲି କୁହାଯାଉଛି। ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟାକୁ ଟିକେ ନିରୀଖି ଦେଖିଲେ ଏପରି କିଛି ଜଳ ଜଳ ହୋଇ ଦିଶୁଛି। ନଜର ପକାନ୍ତୁ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ କଥାକୁ। ଜଷ୍ଟିସ୍ ରଥ କହିଲେ, ଭିତର ରତ୍ନଭଣ୍ଡାର ପାଇଁ ଜିଲ୍ଲା ଟ୍ରେଜେରୀରୁ ଆସିଥିବା ଚାବିର ତାଲା ସେଠାରେ ଲାଗିନଥିଲା। ରତ୍ନଭଣ୍ଡାରରେ ଯେଉଁ ତାଲା ଲାଗିଥିଲା, ତାହାର କୌଣସି ଚାବି ପ୍ରଶାସନ ପାଖରେ ନଥିଲା। ଅର୍ଥାତ୍ ପ୍ରଶାସନ ସାଇତି ରଖିଥିବା ଚାବି କାହାର ଓ କେଉଁଠୁ ଆସିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଯେଉଁ ତିନୋଟି ତାଲା ଲାଗିଥିଲା, ତାହାର ଚାବି କେଉଁଠି ଅଛି, ଏ ତ ବଡ଼ ପ୍ରସଙ୍ଗ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମୁଖ୍ୟ ପ୍ରଶାସକଙ୍କ କଥା। ଡକ୍ଟର ପାଢ଼ୀ କହିଲେ, ଦୁଇଟି ତାଲାର ସିଲ୍ ନଥିଲା, ଅର୍ଥାତ୍ ସେ ସିଲ୍ କିଏ ଖୋଲିଥିଲା? ଏ ବିଷୟରେ ପୂର୍ବରୁ ଥିବା ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଇନଥିଲେ କାହିଁକି? ଏହି ପ୍ରଶ୍ନ ଏବେ ରତ୍ନଭଣ୍ଡାର ତାଲା ଚାବିକୁ ନେଇ ଉଠୁଛି। ତେବେ ଟିମ୍ର ପ୍ରଥମ ଦାୟିତ୍ୱ ଥିଲା ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେବା କଥା। ଏହା ବ୍ୟତୀତ ପ୍ରଶାସନ ଦେଇଥିବା ଚାବି କୁଆଡୁ ଆସିଲା, କେମିତି ଏହାକୁ ନକଲି ଚାବି ବୋଲି କୁହାଗଲା, ସେ ନେଇ ଏତଲାରେ ଅଭିଯୋଗ ରଖାଯିବା କଥା। ଦୁଇଟି ତାଲାରେ ସିଲ୍ ମଧ୍ୟ ନଥିଲା। ସେ ସମ୍ପର୍କରେ 2018 ମସିହାରେ ଯାଇଥିବା କମିଟି ରିପୋର୍ଟ ଦେଇନଥିବା ନେଇ ମଧ୍ୟ ଏତଲା ଦିଆଯିବା କଥା। କେବଳ ସେତିକି ନୁହେଁ, ଏତଲା କରାଯାଇଥିବା ସହ ଭଙ୍ଗାଯାଇଥିବା ତାଲା ଓ ପ୍ରଶାସନ ଦେଇଥିବା ଚାବିର ଫରେନ୍ସିକ୍ ଯାଞ୍ଚ କରାଯିବା କଥା ମଧ୍ୟ। ଏସବୁ କଲେ ପୂର୍ବ ସରକାର ରତ୍ନଭଣ୍ଡାରର କାରନାମା ପଦାକୁ ଆସିପାରନ୍ତା। ମାତ୍ର ତାହା କରୁନଥିବାରୁ ତାଲା ଓ ଚାବିକୁ ନେଇ ହୋଇଥିବା ବଡ଼ ଘୋଟାଲା ପଦାକୁ ଆଣି ବାଟକୁ ବନ୍ଦ କରି ଦେଉଛନ୍ତି ମୋହନ ସରକାର। ଯଦି ଏ ଦିଗରେ ଆଇନଗତ ପଦକ୍ଷେପ ନ ନିଆଯିବ, ତେବେ ମୋହନ ସରକାର ହିଁ ଆଗକୁ ବଦନାମ ହେବେ। ଯଦି ମୋହନ ସରକାର ଏହାକୁ ଗମ୍ଭୀରତାର ସହ ନେବେ, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ହିଁ ଫସିଯିବେ। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି ଓ ରତ୍ନଭଣ୍ଡାର ତାଲା ଆଉ ଚାବି ସହ ଯୋଡ଼ି ହୋଇଥିବା କଳଙ୍କିତ ରହସ୍ୟ ପଦାକୁ ଆସୁଛି ନା ଚାପି ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।